ଭିଡ଼ିଓରେ ଆମେ ଜାଣିବା ସଂସ୍କୃତ ଭାଷାର ଅନୁବାଦ କଲାବେଳେ ଆମକୁ କେଉଁ କେଉଁ ନିୟମକୁ ଦୃଷ୍ଟି ଦେବାକୁ ପଡ଼ିବ। ଅନୁବାଦ କରିବା ପାଇଁ କ'ଣ ଦରକାର, କ'ଣ ଜାଣିବା ଦରକାର, କେଉଁ ନିୟମ ଜାଣିଲେ ଆମେ ଭଲସେ ଅନୁବାଦ କରିପାରିବା, ସେହିସବୁ ବିଷୟରେ ଆଜି ଜାଣିବା। ପ୍ରଥମତଃ ଅନୁବାଦ କରିବାକୁ ହେଲେ ଆମକୁ ଲିଙ୍ଗ, ବଚନ, ପୁରୁଷ ଏଇ ତିନୋଟି ବିଷୟରେ ଜ୍ଞାନ ରହିଥିବା ଆବଶ୍ୟକ। ଲିଙ୍ଗ, ବଚନ, ବିଭକ୍ତି, ପୁରୁଷ ଏଇ ବିଷୟରେ ଜାଣିଥିବା ଦରକାର। ତେଣୁ ଆମେ ପ୍ରଥମେ ଜାଣିବା ଲିଙ୍ଗ। ଲିଙ୍ଗ ବିଷୟରେ ଜାଣିବା। ଲିଙ୍ଗ କେତେ ପ୍ରକାରର, କ'ଣ କ'ଣ, ସେଗୁଡ଼ାକ ବିଷୟରେ ଜାଣିଲେ। ଲିଙ୍ଗ ହେଲା ତିନି ପ୍ରକାରର। ଗୋଟେ ହେଲା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ନପୁଂସକ ଲିଙ୍ଗ ବା କ୍ଲୀବଲିଙ୍ଗ। ପୁଲ୍ଲିଙ୍ଗ ମାନେ ହେଲା ପୁରୁଷ ଲିଙ୍ଗ। ପୁରୁଷ ଲିଙ୍ଗ ଯେମିତିକି ହେଲା ବାଳକ, ପିତା, ଶିଶୁ, ଏଇଭଳି ଗୁଡ଼ାକ ଶବ୍ଦ ଗୁଡ଼ାକ ହେଲା ପୁଲ୍ଲିଙ୍ଗ ଶବ୍ଦ। ସ୍ତ୍ରୀଲିଙ୍ଗ ଶବ୍ଦ ବାଳିକା, ଲତା, ମାତା ଇତ୍ୟାଦି ଏଇସବୁ ଅନେକ ଗୁଡ଼ିଏ ଶବ୍ଦ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ନପୁଂସକ ଲିଙ୍ଗ ବା କ୍ଲୀବଲିଙ୍ଗ ଶବ୍ଦ କ'ଣ? ପତ୍ର, ବୃକ୍ଷ, ଫଳ, ଏଇସବୁ ଶବ୍ଦ ଗୁଡ଼ାକ ନପୁଂସକ ଲିଙ୍ଗ। ଲିଙ୍ଗ ହେଲା ତିନି ପ୍ରକାରର। ଗୋଟେ ହେଲା ପୁଲ୍ଲିଙ୍ଗ, ଯେମିତିକି ବାଳକ, ପିତା, ଶିଶୁ, ଏଗୁଡ଼ା ହେଲା ପୁଲ୍ଲିଙ୍ଗ ଶବ୍ଦ। ସ୍ତ୍ରୀଲିଙ୍ଗ ଶବ୍ଦ ମାତା, ବାଳିକା, ଲତା, ଏଇସବୁ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ନପୁଂସକ ଲିଙ୍ଗ ଶବ୍ଦ ହେଲା ପତ୍ର, ବୃକ୍ଷ, ଫଳ। ତାପରେ ଜାଣିବା ଆମର ବଚନ। ବଚନ ହେଲା ତିନି ପ୍ରକାରର: ଏକ ବଚନ, ଦୁଇ ବଚନ, ବହୁବଚନ। ଏକ ବଚନ କ'ଣ? ବାଳକଟି ଯାଉଛି, ଗୋଟିଏ ବାଳକ ଯାଉଛି, ସେଇଟା ହେଲା ଏକ ବଚନ। ଦୁଇ ବଚନ କ'ଣ? ବାଳକ ଦୁଇ ଜଣ ଯାଉଛନ୍ତି, ମାନେ ଦୁଇଟା ବାଳକ ଯାଉଛନ୍ତି, ସେଇଟା ହେଲା ଦୁଇ ବଚନ। ବାଳକମାନେ ଯାଉଛନ୍ତି, ବାଳକମାନେ ମାନେ ଦୁଇରୁ ଅଧିକ ବାଳକ, 3, 4, 5 ଏମିତି ଅନେକ ଗୁଡ଼ିଏ ସମୂହ ବାଳକ ଯାଉଛନ୍ତି, ସେଇଟା ହେବ ବହୁବଚନ। ବଚନ ହେଲା ତିନି ପ୍ରକାରର: ଏକ ବଚନ, ଦୁଇ ବଚନ, ବହୁବଚନ। ଏକ ବଚନ କ'ଣ? ବାଳକଟି ଯାଉଛି। ଦୁଇ ବଚନ କ'ଣ? ବାଳକ ଦୁଇ ଜଣ ଯାଉଛନ୍ତି। ବହୁବଚନ କ'ଣ? ବାଳକମାନେ ଯାଉଛନ୍ତି। ତାପରେ ହେଲା ପୁରୁଷ। ପୁରୁଷ ହେଲା ତିନି ପ୍ରକାରର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପୁରୁଷ କେତେ ପ୍ରକାରର? ପୁରୁଷ ହେଲା ତିନି ପ୍ରକାରର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସବୁବେଳେ ମନେ ରଖିବେ, ପୃଥିବୀରେ ସବୁଠାରୁ ଭଲ ହେଲି ମୁଁ। ଉତ୍ତମ ପୁରୁଷରେ ଆସିବ ସବୁବେଳେ ମୁଁ, ଆଉ ମଧ୍ୟମ ପୁରୁଷରେ ଆସିବ ତୁମେ। ମୋତେ ଛାଡ଼ିଦେଲେ ମଧ୍ୟମ ହେଲା ତମେ। ମୁଁ ଯାହାକୁ ଜାଣିଛି ସେ ତୁମେ, ସିଏ ହେଲା ମଧ୍ୟମ। ଆଉ ପ୍ରଥମ ପୁରୁଷରେ ଆସିବ ମୁଁ, ଆଉ ତମେକୁ ଛାଡ଼ିଦେଲେ ଯାହା କିଛି ରହିଲା ସବୁତିକ ଆସିବ ପ୍ରଥମ ପୁରୁଷ ଭିତରେ। ତାହେଲେ ଜାଣିପାରିଲ, ପୁରୁଷ ହେଲା ତିନି ପ୍ରକାରର: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଉତ୍ତମ ପୁରୁଷରେ ଆସିବ ମୁଁ, ଆମେ ଦୁଇ ଜଣ, ଆମ୍ଭେମାନେ। ମଧ୍ୟମ ପୁରୁଷରେ ଆସିବ ତୁମେ, ତୁମେ ଦୁଇ ଜଣ, ତୁମ୍ଭେମାନେ। ପ୍ରଥମ ପୁରୁଷରେ ମୁଁ ଆଉ ତୁମକୁ ଛାଡ଼ିଦେଲେ ଆଉ ଯାହା କିଛି ରହିଲେ ସମସ୍ତେ ପ୍ରଥମ ପୁରୁଷରେ ଆସିବେ। ତାହେଲେ ଆମକୁ ଧାତୁ ରୂପ କଲାବେଳେ କେତେକ ଶବ୍ଦ ଦେଖିବାକୁ ପଡ଼ିବ। ଧାତୁ ରୂପ କଲାବେଳେ ଆମକୁ ପୁରୁଷ ଆଉ ବଚନ ଜାଣିବାକୁ ପଡ଼ିବ। ଧାତୁ ରୂପ କଲାବେଳେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏଇଭଳି ତିନୋଟି ପୁରୁଷ ନଜର ଦେବା। ଏକ ବଚନ, ଦୁଇ ବଚନ, ବହୁବଚନ। ପୁରୁଷ ଆଉ ବଚନକୁ ନେଇକି ଧାତୁ ରୂପ ହେଇଛି। ଯେମିତିକି ମନେ ରଖିବେ, ପ୍ରତ୍ୟେକଟି ଧାତୁ ରୂପ ପାଇଁ ପ୍ରତ୍ୟେକଟି ଧାତୁ ରୂପ ମନେ ରଖିବା ହେଲେ ସହଜ ଉପାୟଟି ହେଉଛି, ପ୍ରଥମ ପୁରୁଷର ଏକ ବଚନ ଲାଗିବ, ଉତ୍ତମ ପୁରୁଷର ଏକ ବଚନ ଲାଗିବ ମି, ଦୁଇ ବଚନ ବହ, ବହୁବଚନ ମହ। ମଧ୍ୟମ ପୁରୁଷର ଏକ ବଚନ ରହିବ ସି, ଦୁଇ ବଚନ ରହିବ ଥହ, ବହୁବଚନ ରହିବ ଥ। ପ୍ରଥମ ପୁରୁଷର ଏକ ବଚନ ରହିବ ତି, ଦୁଇ ବଚନ ରହିବ ତହ, ବହୁବଚନ ରହିବ ନ୍ତି। ମନେ ରଖିଲେ, ଧାତୁ ରୂପ ମନେ ରଖିବାର ପ୍ରଥମ ଉପାୟ ହେଲା ପ୍ରଥମ ପୁରୁଷରେ ରହିବ ତି ଏକ ବଚନ, ତହ ଦୁଇ ବଚନ, ନ୍ତି ବହୁବଚନ। ମଧ୍ୟମ ପୁରୁଷର ଏକ ବଚନ ରହିବ ସି, ଥହ, ଥ। ଉତ୍ତମ ପୁରୁଷର ଏକ ବଚନ ରହିବ ମି, ବହ, ମହ। ଆଉ ସବୁବେଳେ ଆମକୁ ଅନୁବାଦ କଲାବେଳେ ମନେ ରଖିବାକୁ ପଡ଼ିବ, ଉତ୍ତମ ପୁରୁଷର ଯେଉଁ ଏକ ବଚନରେ ମି ରହିବ ସେଇଟା ସବୁବେଳେ ଅହମ ପାଇଁ ରହିବ। ଉତ୍ତମ ପୁରୁଷରେ ସବୁବେଳେ କିଏ ରହିବ? ମୁଁ। ତେଣୁକରି ଆମେ ଅନୁବାଦ କଲାବେଳେ ନଜର ଦେବା, ମୁଁ ଯାଉଛି ବୋଲେ ଅହମ ଗଚ୍ଛାମି, ମୁଁ ପଢ଼ୁଛି ବୋଲେ ଅହମ ପଠାମି। ସବୁବେଳେ ଅହମ ପାଖରେ କ'ଣ ଲାଗିବ? ମି। ଅହମ ଗଚ୍ଛାମି, ଅହମ ପଠାମି, ଅହମ କ୍ରୀଡ଼ାମି, ଅହମ ଖାଦାମି, ଏଇସବୁ ମି ଶବ୍ଦ ଲାଗିବ ଅହମ ପାଇଁ। ଉତ୍ତମ ପୁରୁଷ ଦୁଇ ବଚନ କ'ଣ? ବହ। ମୁର ଦୁଇ ବଚନ କ'ଣ? ଆମେ ଦୁଇ ଜଣ, ଆମେ ଦୁଇ ଜଣ ଯାଉଛୁ। ଆବାମ ଗଚ୍ଛାବହ।
ଆମେ ଦୁଇ ଜଣ ପଢ଼ୁଛୁ, ଆବାମ ପଠାବହ। ଆମେ ଦୁଇ ଜଣ ଖେଳୁଛୁ, ଆବାମ କ୍ରୀଡ଼ାବହ। ସବୁବେଳେ ଆମେ ଦୁଇ ଜଣ ପାଇଁ ଲାଗିବ କ'ଣ? ଆବାମ ପାଇଁ ଲାଗିବ ସବୁବେଳେ ବହ। ଆମ୍ଭେମାନେ ଖେଳୁଛୁ, ବୟମ କ୍ରୀଡ଼ାମହ। ଆମ୍ଭେମାନେ, ଆମ୍ଭେମାନଙ୍କ ପାଇଁ କ'ଣ ଲାଗିବ? ମହ। ଆମ ଦୁଇ ଜଣଙ୍କ ପାଇଁ ଆବାମ, ଆବାମ ପାଇଁ କ'ଣ ଲାଗିବ? ବହ। ଅହମ୍ ମୁଁ, ମୋ ପାଇଁ କ'ଣ ଲାଗିବ? ମି। ସେମିତି ତୁମେ, ତୁମେ ପାଇଁ ଲାଗିବ ସି। ତୁମେ ପଢ଼ୁଛ, ତ୍ୱମ୍ ପଠସି। ତୁମେ ଖାଉଛ, ତ୍ୱମ୍ ଖାଦସି। ତୁମେ ଖେଳୁଛ, ତ୍ୱମ୍ କ୍ରୀଡ଼ସି। ସବୁବେଳେ ତ୍ୱମ୍ ପାଖରେ, ତୁମ ପାଇଁ ସବୁବେଳେ କ'ଣ ଲାଗିବ? ସି। ତୁମେ ଦୁଇ ଜଣ ଖାଉଛ, ଯୁବାମ୍ ଖାଦଥଃ। ତୁମେ ଦୁଇ ଜଣ ଖେଳୁଛ, ଯୁବାମ୍ କ୍ରୀଡ଼ଥଃ। ତୁମେ ଦୁଇ ଜଣ ହସୁଛ, ଯୁବାମ୍ ହସଥଃ। ତୁମ୍ଭେମାନେ ଖେଳୁଛ, ବହୁବଚନ ହେଇଗଲା, ତୁମ୍ଭେମାନେ ଖେଳୁଛ, ସେଠି କ'ଣ ଲାଗିବ? ଯୁୟମ୍ କ୍ରୀଡ଼ଥ। ତୁମେମାନେ ପଢ଼ୁଛ, ଯୁୟମ୍ ପଠଥ। ସବୁବେଳେ ମନେ ରଖିଲେ, ଅହମ୍ ପାଇଁ ଲାଗିବ ମି, ଆବାମ ପାଇଁ ଲାଗିବ ବହ, ଆମ୍ଭମାନଙ୍କ ପାଇଁ ଲାଗିବ, ବୟମ ପାଇଁ ଲାଗିବ ମହ, ତୁମ ପାଇଁ ଲାଗିବ ସି, ଯୁବାମ ପାଇଁ ଲାଗିବ ଥହ, ଯୁୟମ ପାଇଁ ଲାଗିବ ଥ। ଆଉ ଅହମ୍ ଆଉ ତ୍ୱମକୁ ଛାଡ଼ିଦେଲେ ଆଉ ଯେଉଁ ଶବ୍ଦ ରହିଲା, ବାଳକଟି ଯାଉଛି ବୋଲେ ବାଳକଃ ଗଚ୍ଛତି, ବାଳକ ଦୁଇ ଜଣ ଯାଉଛନ୍ତି, ବାଳକୌ ଗଚ୍ଛତଃ, ବାଳକମାନେ ଯାଉଛନ୍ତି, ବାଳକାଃ ଗଚ୍ଛନ୍ତି, ବାଳିକାଟି ଯାଉଛି, ବାଳିକା ଗଚ୍ଛତି, ବାଳିକା ଦୁଇ ଜଣ ଯାଉଛନ୍ତି, ବାଳିକେ ଗଚ୍ଛତଃ, ବାଳିକାମାନେ ଯାଉଛନ୍ତି, ବାଳିକାଃ ଗଚ୍ଛନ୍ତି। ସବୁବେଳେ ମନେ ରଖିବେ, ଅନୁବାଦ କଲା ବେଳକୁ ଆମକୁ ସବୁବେଳେ ଏତିକି ହିଁ ମନେ ରଖିବାକୁ ପଡ଼ିବ। ଏଇ ଚାରିଟାକୁ ମନେ ରଖନ୍ତୁ ସବୁବେଳେ। ଅହମ୍ ପାଖରେ ଲାଗିବ କ'ଣ? ମି। ଆବାମ ପାଖରେ ବହ, ବୟମ ପାଖରେ ମହ, ତ୍ୱମ୍ ପାଖରେ ସି, ଯୁବାମ ପାଖରେ ଥହ, ଯୁୟମ ପାଖରେ ଥ। ଅହମ୍ ଆଉ ତ୍ୱମକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଶବ୍ଦ ରୂପ ରହିଲା, ସବୁ ଶବ୍ଦ ପାଇଁ ଲାଗିବ ତିହି ତହ ତି। ମନେ ରଖିଲେ? ଏତିକି ମନେ ରଖିଲେ ତମେମାନେ ସବୁବେଳେ ଅନୁବାଦ କରିପାରିବ ବୋଲି ଦୃଢ଼ ଆଶା ରହିଛି। ତେଣୁ ଏଇ ଚାରିଟିକୁ ସମସ୍ତେ ମନେ ରଖନ୍ତୁ। ଆଉ ଥରେ ମନେ ପକାଇ ଦେଉଛି, ଅନୁବାଦ କଲାବେଳେ ଆମକୁ ନଜର ସବୁବେଳେ ଦେବାକୁ ପଡ଼ିବ। ଅହମ୍ ମୁଁ, ମୋ ପାଇଁ ସବୁବେଳେ ଧାତୁ ରୂପରେ କେଉଁ ରୂପରେ ଲାଗିବ? ମି। ଆମେ ଦୁଇ ଜଣ, ଆବାମ, ଆବାମ ପାଇଁ ଲାଗିବ ବହ। ଆମ୍ଭେମାନେ, ବୟମ, ବୟମ ପାଇଁ ଲାଗିବ ମହ। ତୁମେ, ତୁମେ ପାଇଁ ଲାଗିବ ସି। ତୁମେ ଦୁଇ ଜଣ, ଥହ। ତୁମ୍ଭେମାନେ, ଯୁୟମ ପାଖରେ ଲାଗିବ ଥ। ଆଉ ଅହମ୍ ତ୍ୱମକୁ ଛାଡ଼ିଦେଲେ ଆଉ ଯେକୌଣସି ଶବ୍ଦ ରହିଲେ ସେଥିପାଇଁ ଲାଗିବ ତିହି ତହ ତି। ହେଲା, ମୁଁ କେତେକ ପ୍ରଶ୍ନ ଦେଉଛି, ସମସ୍ତେ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର କମେଣ୍ଟ କରି ଜଣାନ୍ତୁ। ମୁଁ ଯାଉଛି, ମୁଁ ଯାଉଛି ପାଇଁ ସାଂସ୍କ୍ରିଟରେ ଅନୁବାଦ କଲେ କ'ଣ ହେବ? ଅହମ୍ ଗଚ୍ଛାମି। ସେଇଭଳି ଏଇ ଉତ୍ତର ଗୁଡ଼ାକ, ଏଇ ଯେଉଁ ପ୍ରଶ୍ନ ରହିଲା, ସେଇଟାକୁ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ପ୍ରଶ୍ନ ହେଉଛି ମୁଁ ଯାଉଛି, ଅନୁବାଦ କର। ସେ ଯାଉଛି, ଆମେମାନେ ଯାଉଛୁ, ତୁମେ ଦୁଇ ଜଣ ଯାଉଛ, ଆମେ ଦୁଇ ଜଣ ଯାଉଛୁ, ସେ ଦୁଇ ଜଣ ଯାଉଛନ୍ତି, ତୁମେ ଯାଉଛ, ସେମାନେ ଯାଉଛନ୍ତି, ତୁମ୍ଭେମାନେ ଯାଉଛ। ଏଇ 9ଟି ପ୍ରଶ୍ନକୁ ଆପଣମାନେ ଅନୁବାଦ କରି କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ପ୍ରଥମ କରି ଏଇ ଭିଡ଼ିଓରେ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ନବମ ଦଶମର ପ୍ରତ୍ୟେକଟି ସଂସ୍କୃତ ଗ୍ରାମାର ବିଷୟରେ ଆପଣମାନେ ଏହି ଚ୍ୟାନେଲରେ ଜାଣିପାରିବେ। ଧନ୍ୟବାଦ। Thank you.